ଶ୍ରୀମନ୍ଦିରରେ ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାଲକ୍ଷ୍ମୀ ଭଣ୍ଡାରରୁ ସାମଗ୍ରୀ ଯୋଗାଇ ଦେବା ପରେ ଭୋଗ ପ୍ରସ୍ତୁତ କରିଛନ୍ତି ସେବାୟତ। ତେବେ ସମସ୍ତ ଖର୍ଚ୍ଚର ଆକଳନ କରାଯାଇ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଇବ ପ୍ରଶାସନ। ଏହାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ଗରିବ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ମାଗଣା ମହାପ୍ରସାଦ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ, ନିର୍ଦ୍ଧାରିତ ହେବ ମହାପ୍ରସାଦର ଦର ତାଲିକା। ଆନନ୍ଦ ବଜାରର ସଂସ୍କାର ସହିତ ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସୁଆର ମହାସୁଆର ନିଯୋଗ ସମନ୍ୱୟରେ ମହାଲକ୍ଷ୍ମୀ ଭଣ୍ଡାରରୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛି ପ୍ରଶାସନ। ଦେଉଳକରଣ ଏବଂ ମନ୍ଦିର ସୁପରଭାଇଜରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଆର ପ୍ରସ୍ତୁତ କରିଛନ୍ତି ମହାପ୍ରସାଦ। ତେବେ ପରବର୍ତ୍ତୀ ସମୟରେ ସେବାୟତଙ୍କ ପାରିଶ୍ରମିକ, ଜାଳ, କୁଡୁଆ, ସହାୟକଙ୍କ ମଜୁରୀ ଖର୍ଚ୍ଚକୁ ଆକଳନ କରାଯାଇ ଖୁବ୍ ଶୀଘ୍ର ଦର ନିର୍ଦ୍ଧାରଣ ସହିତ ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ।
ଜନସାଧାରଣଙ୍କର ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଯେ ମହାପ୍ରସାଦର ଦରଟା ନିୟନ୍ତ୍ରଣ କରି ସାଇନବୋର୍ଡ଼ ମରାଯାଉ। ତେଣୁ ଆମେ ଅନୁରୋଧ ରଖିଥିଲୁ, ସୁଆର ମହାସୁଆର ନିଯୋଗ ସାଙ୍ଗରେ କଲେକ୍ଟର ଦୁଇଥର ଆଲୋଚନା କରିଥିଲେ, ମୁଁ ମଧ୍ୟ ଆଲୋଚନା କରିଥିଲି। ତେଣୁ ଆଜି ସେଭଳି ରୋଷେଇରେ ସେମାନେ ସମସ୍ତ ସହଯୋଗ କରିଛନ୍ତି। ତେଣୁ ପ୍ରକୃତରେ କେତେ ଦର ଧାର୍ଯ୍ୟ କରାଯିବ, ତାପରେ ସେଇଟା ଆସିଲା ପରେ ଆମେ ସେ ସାଇନ୍ ଯେଉଁଟା କରିଥିଲୁ ମହାପ୍ରସାଦର ଦରଟାକୁ ଆମେ ଆନନ୍ଦ ବଜାରରେ ମାରିବୁ।
ବର୍ତ୍ତମାନ ଠିକ୍ ଚାଲିଛି ନା ଏଇଟା କଲା ପରେ କିଛି ଅଲଗା ଆସିବ, କ'ଣ ହେବ ସେଇଟା ଭକ୍ତମାନେ ଜାଣିବେ। କିନ୍ତୁ ଯାହା ବି ହେଲେ ଦର ଲାଗିଲେ, ମହାପ୍ରସାଦର ମୂଲ୍ୟ ଲାଗିଲେ ଗୋଟେ ଭକ୍ତ ଆଉ ସେବାୟତ, ମନ୍ଦିର ପ୍ରଶାସନ ଏମାନଙ୍କ ଭିତରେ ଗୋଟେ ସମନ୍ୱୟତା, ଗୋଟେ ପାରଦର୍ଶିତା ଆସିବ।
ଅନ୍ୟପଟେ ଆନନ୍ଦ ବଜାରରେ ସଂସ୍କାର ଆଣିବା ପାଇଁ ଖୁବ୍ ଶୀଘ୍ର ଦୋକାନ ନିର୍ମାଣ ଆରମ୍ଭ କରାଯିବା ସହ ଅନଧିକୃତ ସେବାୟତଙ୍କୁ ବହିଷ୍କାର କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଭକ୍ତମାନେ ଆଉ ଠକାମିର ଶିକାର ହେବେ ନାହିଁ ବୋଲି ମତ ଦେଇଛନ୍ତି ଶ୍ରଦ୍ଧାଳୁ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟହ ହଜାର ହଜାର ଗରିବ ଭକ୍ତ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ସେମାନଙ୍କୁ ମାଗଣା ମହାପ୍ରସାଦ ଦେବା ପାଇଁ ପ୍ରଶାସନ ସ୍ତରରେ ଉଦ୍ୟମ ଆରମ୍ଭ କରିବା ପାଇଁ ଅନୁରୋଧ କରାଯାଇଛି।
କୋଟି କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦାନ ଆକାରରେ ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗରିବ ଲୋକ, ବହୁତ ଗରିବ ଲୋକ ଆସୁଛନ୍ତି, ଯେଉଁମାନେ ମହାପ୍ରସାଦ କିଣିବା ପାଇଁ ସକ୍ଷମ ହେଉନାହାନ୍ତି, ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ମାଗଣାରେ ମହାପ୍ରସାଦ ଦେବାର ବନ୍ଦୋବସ୍ତ କରାଯାଉ।
ଏଇଟା ଏକଦମ ବଳିଷ୍ଠ ପଦକ୍ଷେପ। ସରକାର ଏଇ ନୀତିଟାକୁ ଲାଗୁ କରିବା କଥା। ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ଏଇଟା ୟା ଭିତରେ ବାଛ ବିଚାର ରହିବ ନାହିଁ। ସରକାରଙ୍କର ଯେଉଁ ଆଡମିନିଷ୍ଟ୍ରେସନର, ମାନେ ମନ୍ଦିର ଆଡମିନିଷ୍ଟ୍ରେସନ ଯେଉଁ ଡିସିସନ୍ ନେଉଛନ୍ତି, ଏଇଟା ବହୁତ।
1970 ମସିହାରେ ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯାଇ ଭକ୍ତଙ୍କ ନିମନ୍ତେ ଉପଲବ୍ଧ କରାଯାଇଥିବା ବେଳେ ପୁନର୍ବାର ଏହା କାର୍ଯ୍ୟକାରୀ ହେଲେ ଭକ୍ତମାନେ ଉପକୃତ ହୋଇପାରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.